ଜୁହାର, କୋଶଲ ଖବରରେ ସ୍ୱାଗତ। ଘନଶ୍ୟାମ ଦାସ ମହାବିଦ୍ୟାଳୟର ରଜତ ଜୟନ୍ତୀ ପାଳନ, ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ସାଂସଦ ବୈଜୟନ୍ତ ପଣ୍ଡା। ବରପାଲି ବ୍ଲକର କଣ୍ଟାପାଲି ଘନଶ୍ୟାମ ଦାସ ମହାବିଦ୍ୟାଳୟର ରଜତ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ଇ ଉତ୍ସବରେ ମାନ୍ୟବର ରାଜ୍ୟସଭା ସାଂସଦ ବୈଜୟନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇ ରଜତ ଜୟନ୍ତୀରେ ଶ୍ରୀ ପଣ୍ଡା ଘନଶ୍ୟାମ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ ଆର୍ ଶିକ୍ଷା ହିଁ ଏକମାତ୍ର ରାସ୍ତା ଯେ ସମାଜକେ ସବୁ ଦିଗେ ଆଗକେ ନେଇକରି ଯାଇପାରବା ବୋଲିକରି ନିଜର ମନ୍ତବ୍ୟ ରଖିଥିଲେ।
ନମସ୍କାର। କଥାରେ ଅଛି, ସୁନ୍ଦର ଯେତିକି ଅନ୍ଧାର ସେତିକି। ଏଇ ଯେ
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।